ସାଙ୍ଗମାନେ, ଏଇଟା ମୋର ପ୍ରଥମ ବ୍ଲଗ୍। ଆମେ ଯାଉଛୁ ଗୁଣ୍ଡିଚାଘାଗି ବୁଲିବାକୁ। ସକାଳୁ କୁହନ୍ତୁନି, ଯେଉଁ ବର୍ଷା ଆଜି ଛେଚିଛି, ସବୁକିଛି କ୍ୟାନସେଲ୍। ଯେଉଁ ଭୋଜିଟା ଥିଲା ସେଟା ବି କ୍ୟାନସେଲ୍। ଆଉ ଯାହା ହଉ, ଆମେ ଯାଉଛୁ ଏବେ ଗୁଣ୍ଡିଚାଘାଗି। ନା, ଭୋଜିବାଲା ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ପକ୍କା ଆସିବ। ଆମେ ଯେଉଁ ରାସ୍ତାରେ ଏବେ ଯାଉଛୁ, ଏଇଟା ହରିଚନ୍ଦନପୁରରୁ ଗୁଣ୍ଡିଚାଘାଗି ରାସ୍ତା। ଏବେ ଖାଲି ରାସ୍ତା ଗୁଡ଼ା ଦେଖ ଆଉ ଜଙ୍ଗଲ ଭିତରେ ଆମେ କେମିତି ଯାଉଛୁ ଦେଖ। ପୁରା ଡାଇରେକ୍ଟ ଦେଖା ଯାଇ ଗୁଣ୍ଡିଚାଘାଗି ପାଖରେ। ବାସ୍, ଗୁଣ୍ଡିଚାଘାଗି ଆମେ ପହଞ୍ଚିଗଲୁ। ବାସ୍, ସେଠି ଦୋକାନ, ଛୋଟ ମୋଟ ଦୋକାନ ଦୁଇ ତିନିଟା ମିଳିଯିବ। ପାନ, ସଫଲ, ଗୁଟୁକା ଖାଇବା ପାଇଁ ଯଥେଷ୍ଟ। ଆଉ ଯାହାକୁ ମାଲପତ୍ର ପିଇବା ପାଇଁ ପୁରା ଦେଶୀ ଆଭେଲେବୁଲ୍। ଯିବା ଏବେ, ନଜାରାଟା ଆମେ ଚେକ୍ କରିଦେବା କେମିତି ଅଛି, ତବାହି ଅଛି ନା ନାହିଁ। ଫାଇନାଲି ନ୍ୟୁଜ୍ ରିପୋର୍ଟରକୁ ଟିକେ ଦେଖିଦିଅ। ଜମା କମେଣ୍ଟରେ ଇଆଡ଼ୁ ସିଆଡ଼ୁ ଜମା ଲେଖିକି ପଠେଇବ। ମାନେ ବ୍ଲଗ୍ଟା ଯେତେବେଳେ ମୁଁ ଲାଷ୍ଟରେ ଶୁଣିଲି, ମୁଁ ନିଜେ ହସି ହସି ଗଡ଼ିଛି।
ବଢ଼ିଆ ଜାଗା, ଯେମିତି କୁହାଯାଏ ମାଇଣ୍ଡ ବ୍ଲୋଇଂ, ସ୍ପିଚଲେସ୍। ଏହା ବହୁତ ଭୋଜି ଭାତ ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ପାଣି ଯେଭଳି ଭାବେ ପଡ଼ୁଛି, ଆଜି ଯେହେତୁ ବର୍ଷା ଦିନ ଅଛି, ପାଣି ବି ବହୁତ ମାତ୍ରାରେ ପଡ଼ୁଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ବାସ୍ ଏତିକି।
ମାନେ ୱାଟରଫଲ୍ ପାଖକୁ ଆସିଲା ବେଳକୁ ପାଣି ଛିଟା ଏତେ ଜୋରରେ ପଡ଼ୁଛି ଯେ ତୁମେ ଯଦି 2 ମିନିଟ୍ ବି ରହିବ, ପୁରା ଓଦା ହେଇଯିବ। ଆଉ ତାପରେ ଯେଉଁ ମୋର ଯେଉଁ ଦାମିକିଆ କ୍ୟାମେରା ପୁରା ଯିବ। ମାନେ ଏମିତି ଜାଗା, ଥରେ ଯଦି ଆପଣ ଆସିବେ, କହିବେ ମୁଁ ଏଇଠି ଘର କରିକି ରହିଯିବି। ଲାଷ୍ଟରେ କହିବି, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।